ज्ञानगेयं ज्ञानगम्यं हृदि सर्वस्य वेष्टितम्।
ମୁଁ ଭଞ୍ଜନଗରରୁ 18ରୁ 40 ଏଜ୍ ଗ୍ରୁପ୍ରେ ଆସିଛି।
ଯୋଉ ଯୋଗ ଆପଣ କେମିତି କ'ଣ କରନ୍ତି ଆଉ ଆଜି କ'ଣ କରାମତି ଦେଖେଇବେ ଯୋଗର?
ସାର୍, ଆକ୍ଚୁଆଲି ମୁଁ national level yoga player, KB school and army ସ୍କୁଲରେ ପଢ଼ିଛି ଆଣ୍ଡ ନାଇନ୍ଥ କ୍ଲାସ୍ରୁ ମୁଁ ୟୋଗା କଣ୍ଟିନ୍ୟୁ କରି କରି ଆସୁଛି ଆଉ यहाँ पे ମୁଁ ମୋ ବେଷ୍ଟ ଦେବି।
ପୁରୀରୁ ଆସିଛି। ମୁଁ ବି ଜଣେ ନ୍ୟାସନାଲ୍ ପ୍ଲେୟାର ଆଉ 2022ରେ ମୁଁ ଖେଲୋ ଇଣ୍ଡିଆ ଯାଇଥିଲି ଆଉ ନ୍ୟାସନାଲ୍ ମେଡ଼ାଲିଷ୍ଟ ବି ମୁଁ। ତ ମୁଁ ଏବେ 18ରୁ 14 ଏଜ୍ରେ ଖେଳୁଛି, ତ ଆଶା କରୁଛି ଭଲ କରିବି।
ଆପଣ ଦୁଇ ଜଣ ଭିତରେ ଭଲ ଗୋଟେ କମ୍ପିଟିସନ୍, କାହିଁକିନା ଦୁଇ ଜଣ ଯାକ ମେଡ଼ାଲ ପାଇଛନ୍ତି ନା, ତାହେଲେ କିଏ ଗୋଲ୍ଡ ମେଡ଼ାଲ ପାଇବ, କିଏ କଢ଼େଇ ହେବ ତାହେଲେ?
କମ୍ପିଟିସନ୍ ପରେ ଦେଖିବା କ'ଣ ହେଉଛି।
ଯୋଗା ସେଣ୍ଟରରେ ମୁଁ ଆଜିକୁ ପ୍ରାୟ 6-7 ବର୍ଷ ହେଲାଣି ଯୋଗ ଶିକ୍ଷା କରି ଆସୁଛି। ଏଠିକାର ଆକ୍ଚୁଆଲି ପରିବେଶ ବହୁତ ହି ଭଲ। ବହୁତ ଗୁଡ଼ିଏ ୟୋଗା ସେଣ୍ଟର ଭୁବନେଶ୍ୱରରେ ଛୋଟ ବଡ଼ କରି ଗଢ଼ି ଉଠିଛି, ବଟ୍ ଏଠିକାର ପରିବେଶ କିଛି ଅଲଗା ପ୍ରକାର। ଏଠି ଆମକୁ ପ୍ରାକୃତିକ ପରିବେଶ ସହିତ କେମିତି ନିଜକୁ ଖାପ ଖୁଆଇବାକୁ ପଡ଼େ, ସେ ବିଷୟରେ ଶିକ୍ଷା ଦେବା ସହିତ ଯୋଗଗୁରୁ ଯାହାର ପ୍ରାୟ ଦୀର୍ଘ 10-15 ବର୍ଷ ବା 20 ବର୍ଷର ଅଭିଜ୍ଞତା ଅଛି, ସେମାନଙ୍କଠାରୁ ଯୋଗ ଶିକ୍ଷା କରିବା ପାଇଁ ମିଳେ। ସାଧାରଣତଃ ଆମେମାନେ ହାଉସ୍ ୱାଇଫ୍ ବା ବିଜନେସ୍ କରୁଥିବା ଗୋଟେ ଗୋଟେ ସ୍ତ୍ରୀ ଲୋକ, ଆଉ ଏସବୁ ବିଭିନ୍ନ ପ୍ରକାର ଟେନସନ୍ରୁ ମୁକ୍ତ ପାଇବା ପାଇଁ ଗୋଟେ ଘଣ୍ଟା ଆମେ ଯେତେବେଳେ ଆସି ୟୋଗା ଶିକ୍ଷା କରିଥାଉ, ଆମକୁ ବହୁତ ଖୁସି ଲାଗେ। ତ ଆମେ ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ।
Founder director. ଆଜି ଆମର All Odisha Yoga
Championship.
All Odisha Open Yoga Championship 25ର ଯେଉଁଟା ହେଉଛି, ତା'ର ମୁଖ୍ୟ ଆକର୍ଷଣ ରହିଛି ପାରା ୟୋଗା ରହିଛି, ଯେଉଁଥିରେ କି ଭିନ୍ନକ୍ଷମ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଯେମିତି ଆପଣ ଜାଣିଛନ୍ତି ଯେ 2036ରେ ୟୋଗାଟାକୁ ସ୍ପୋର୍ଟସରେ ଗୋଟେ କାଉଣ୍ଟ କରାଯାଉଛି, ଆଉ ଯେଉଁ ଅଲିମ୍ପିକ୍ସରେ, 2036ର ଅଲିମ୍ପିକ୍ସରେ ଯୋଗାଟାକୁ ମଧ୍ୟ ଆଡ଼୍ କରାଯିବ, ଯେଉଁଟାକି ମୋଷ୍ଟ ପ୍ରବଲି ଭାରତରେ ହିଁ ହେବାର ଅଛି, ଗୁଜୁରାଟରେ ହିଁ ହେବାର ଅଛି। ସେଥିପାଇଁ ଯଦି ପିଲାମାନେ ଏବେଠୁ ଟ୍ରେଣ୍ଡ ହେଇପାରିବେ, ତାହେଲେ ସେମାନେ ନିହାତି ରୂପରେ ଓଡ଼ିଶାର ଆଉ ଭାରତର ନାଁ ରଖିପାରିବେ। ସେଥିପାଇଁ ଆମର ଗୋଟେ ପ୍ରୟାସ ଜାରି ରହିଛି।
ଆପଣଙ୍କ ଅନୁଷ୍ଠାନ ଆଶା ରଖିଛି 2036ରେ ଆପଣଙ୍କ ପିଲାମାନେ ବି ଭାଗ ନେବେ ସେଠି?
ଡେଫିନେଟଲି। ଆମେ ଯେହେତୁ 8 ବର୍ଷ ହେଇଗଲାଣି ଆମର ଏଇ ଯୋଗ ସେଣ୍ଟରକୁ, ଆମର ଗୋଟେ ମୁଖ୍ୟ, ଆମର ସବୁବେଳେ ଗୋଟେ ମୁଖ୍ୟ ଇଏ ରହିଛି ଯେ ଯୋଗ ସମସ୍ତଙ୍କ ପାଇଁ ହୁଏ ବୋଲି। ଆଉ ଏଥରକର ଆମର ଡ୍ରିମ୍ ଫୁଲଫିଲ୍ ହେଇଛି, କାରଣ ଯେହେତୁ ସ୍ପେଶାଲ ଚାଇଲ୍ଡ ମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଆଉ ଯଦି ଆମେ ଟ୍ରେଣ୍ଡ କରିପାରିବା, ଡେଫିନେଟଲି ସେମାନେ 36ରେ, 2036ରେ ଯେଉଁ ଅଲିମ୍ପିକ୍ସ ହେବ, ସେଥିରେ ନିହାତି ଭାବରେ ଅଂଶଗ୍ରହଣ କରିବେ ଆଉ ଜିତିବେ ମଧ୍ୟ।
ଧନ୍ୟବାଦ।
Thank you.